ଆଞ୍ଚଳିକ ଦଳ ବିଜୁ ଜନତା ଦଳର ଆଜି 28 ବର୍ଷ ପୂର୍ତ୍ତି ଏବଂ 29 ବର୍ଷ ଆଜି ପ୍ରତିଷ୍ଠା ଦିବସରେ ଆଜି ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେମି ପାଟଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କର୍ମକର୍ତ୍ତା, ସକ୍ରିୟ ସଦସ୍ୟ, ପଦାଧିକାରୀ ଏବଂ ବିଜୁ ପରିବାରର ସମସ୍ତଙ୍କୁ ଯିଏ ଭଲ ପାଉଥିବା ସବୁ ଆମ ନେତୃମଣ୍ଡଳୀକେ, ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁରୁ ଆସିଥିବା ସବୁ ବିଜୁ ପ୍ରେମୀ, ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ ନେତୃମଣ୍ଡଳୀ ଆଜି ସେମାନେ ପ୍ରତିଷ୍ଠା ଦିବସରେ ଆଜି ହଜାର ହଜାର ସଂଖ୍ୟାରେ ଆସିଛନ୍ ଏବଂ ଆଜି ପାଟଣା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆଜି 29ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଆଜି ଆପଣମାନେ ଦେଖିଥିବେ, ବିଭିନ୍ନ ସମସ୍ୟା ଯାହା ଚାଲିଛେ, ବିଶେଷ କରି ପାଟଣା ନିର୍ବାଚନ ମଣ୍ଡଳୀ ଭିତରେ ସେଟା ବାହାବା ନଉଛନ୍ ଖାଲି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ଯେନ୍ କାମ ମାନେ ହେଇଥିଲା, ସେ କାମକେ ଫିତା କାଟବାର୍କେ ଏବଂ ଆମେ କରିଛୁ ବୋଲିକରି। କିନ୍ତୁ ଆଜି ଆମେ କହି ରଖୁଛୁ ଯେ କୌଣସି ଗୋଟେ କାମ ବି ଆଜି କୌଣସି ନିର୍ବାଚନ ମଣ୍ଡଳୀ ନାଇଁ ହେବାର୍ ତାଲେ ଏବଂ ଖାଲି ବିଗତ ଦିନର କାମକେ ଫିତା କାଟି ଚାଲିଛନ୍ ଏବଂ ବିଭିନ୍ନ ଏଜେନ୍ସି ଲଗେଇକରି ସରକାରୀ ଅଫିସରକେ ଡରା ଧୁପା କରିକି ଯାହା ଲୋକ ଅଭିଯୋଗ କରୁଛନ୍ ଏବଂ ତାଙ୍କର ନିଜର ପକେଟ ଗରମ କରବାରେ ସେ ବ୍ୟସ୍ତ ଅଛନ୍। ସେଥିର୍ଲାଗି ଆଜି ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ଏକ ହେଇକରି ଆଗାମୀ ଦିନରେ ତାର ବିରୋଧ କରାଯିବ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ବିଭିନ୍ନ ସମସ୍ୟା ଉପରେ ଯଦି ସମାଧାନ ନାଇଁ କରବା ବିଜେପି ସରକାର, ସୁନିଶ୍ଚିତ ଆଗାମୀ ଦିନରେ ରାଜରାସ୍ତାକେ ଓହ୍ଲାବା ଏବଂ ଲୋକଙ୍କର ସମସ୍ୟାକେ ସରକାରୀ ଅଧିକାରୀ ପାଖେ ପହଞ୍ଚାଇବା।
ସେମାନେ ରଖିଛନ୍, ଆମେ ପଠେଇଦେବୁ ଏଇଟା, ଆମେ ଫରୱାର୍ଡ଼ କରିଦେବୁ ଏଇଟା ଗଭର୍ଣ୍ଣମେଣ୍ଟକୁ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସେମାନେ ଦେଇଛନ୍ତି ସେଇଟା। ଆଉ ଚାରିଟା ଦାବି ତାଙ୍କର ଅଛି: ଟୋକନ ଶୀଘ୍ର ମିଳିବା, ମଣ୍ଡି ଖୋଲିବା, କଟନୀ ଛଟନୀ ବନ୍ଦ କରିବା, ଆଉ ହେଲା ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଚାଷୀଙ୍କ ଠାରୁ ପ୍ରିମିୟମ୍ ନେଇକି ବୀମା ଟଙ୍କା ପଇଠ କରିବା। ଚାରିଟା ଡିମାଣ୍ଡ ଅଛି। ଆମେ ଚାରିଟା ଡିମାଣ୍ଡ ଯାକ ଯାହା ଅଛି ତାଙ୍କର ଅରିଜିନାଲ ପିଟିସନ୍ ଆମେ ଫରୱାର୍ଡ଼ କରିଦେବୁ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣର ପାଖକୁ ଯେଉଁଟା ଯିବାର ଅଛି।